ଚିକିତ୍ସା ଅବହେଳାରୁ ମା ହରିଣର ମୃତ୍ୟୁ ଅଭିଯୋଗକୁ ନେଇ ସ୍ଥାନୀୟ ଲୋକେ ପ୍ରାଣୀ ଚିକିତ୍ସାଳୟରେ ହଙ୍ଗାମା ସୃଷ୍ଟି କରିଥିବା ଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯେଉଁଠି ମଣିଷ ସେବା ପାଇପାରୁନାହିଁ, ସେଠି ନିରୀହ ପଶୁର କଥା ପଚାରେ କିଏ? ବୈପାରିଗୁଡ଼ା ସହରର ଗୁଣ୍ଠାଗୁଡ଼ା ଅଞ୍ଚଳର ଜନବସତିକୁ ଚାଲିଆସିଥିବା ଏକ ମାଇ ହରିଣକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ ମଧ୍ୟ ସମୂହ ଛୁଟିରେ ପ୍ରାଣୀ ଚିକିତ୍ସକ ଥିବାରୁ କର୍ମଚାରୀମାନେ ଚିକିତ୍ସା କରୁଥିବା ସମୟରେ ହରିଣର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଦଶମନ୍ତପୁର ସରପଞ୍ଚ। ଆଜି ବୈପାରିଗୁଡ଼ା ପାଖ ଗାଁ ଗୁଣ୍ଠାଗୁଡ଼ାରେ ହରିଣ ଗୋଟେ ଗାଁ ବାଲା ଧରିଥିଲେ। ଧରିକି ଫରେଷ୍ଟ ବାଲାକୁ ଫୋନ୍ କରାହେଇଥିଲା। ଫରେଷ୍ଟ ବାଲା ଆସିକି ରେସ୍କ୍ୟୁ କରିଥିଲେ। ତା ଉତାରୁ ଭେଟନେରୀ ବାଲାକୁ ଆମେ ଲଗେଇଥିଲୁ। ଭେଟନେରୀ ବାଲା ଷ୍ଟ୍ରାଇକ୍ରେ ଅଛୁ ବୋଲିକିରି କହିଥିଲେ। ତାହେଲେ ମଧ୍ୟ ଆମେ ତାର ଜୀବନଟାକୁ ଯେମିତି ଭାବରେ ବଞ୍ଚେଇବା, ସେ ବ୍ୟବସ୍ଥାକୁ ଆମେ ଦେଖିକି ଭେଟନେରୀ ଅଫିସକୁ ନେଇଥିଲୁ। ଭେଟନେରୀ ଅଫିସରେ ନେଲା ଉତାରୁ ଟ୍ରିଟମେଣ୍ଟ ଆମେ କରିପାରିବୁନି ନା, କାରଣ ଷ୍ଟ୍ରାଇକ୍ରେ ଅଛୁ। ଆଜି ତାଙ୍କର ଅବହେଳା ଯୋଗୁଁ ଆଜି ଗୋଟେ ପ୍ରେଗନେଣ୍ଟ ହରିଣଟା ମୃତ୍ୟୁ ଘଟିଛି। ଆର ମୁଖ୍ୟ କାରଣ ହେଲା ଭେଟନେରୀର ଅବହେଳା। ଏଭଳି ଭାବରେ ଯଦି କରିବେ, ସରକାର ତ ଅନେକ ଅନେକ କାମ ଯାକ କରୁଛି, 5T ଇଏ ସବୁ ଅନେକ ପ୍ରକାର କରୁଛନ୍ତି। ସେ ବିଷୟକୁ ନେଇକରି ଆମର ଗୋଟେ ବନ୍ୟ ପ୍ରାଣୀକୁ ଠିକ୍ ଭାବରେ ତାର ଟ୍ରିଟମେଣ୍ଟ କରେଇ ପାରିଲେ ନାହିଁ, ଏଇଟା ବହୁତ ଦୁଃଖର କଥା। ସରକାରକୁ ମୁଁ ଅନୁରୋଧ କରୁଛି, ଭେଟନେରୀକୁ ଟିକେ ଠିକ୍ ଭାବରେ ବନ୍ୟପ୍ରାଣୀଙ୍କୁ ବ୍ୟବସ୍ଥା, ତାଙ୍କର ଟ୍ରିଟମେଣ୍ଟ ସବୁ ଠିକ୍ ଭାବରେ କରାଯାଉ ବୋଲିକିରି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି।
ସାର୍, ଏ ଯୋଉ ହରିଣ ମୃତ୍ୟୁ ହେଲା ସାର୍, କ'ଣ ହେଲା ଘଟଣା?
ଆଚ୍ଛା, ଆଜି ଆମକୁ ସକାଳେ ଗୋଟେ ଖବର ମିଳିଲା, ଗାଁରୁ ପବ୍ଲିକ ଆମକୁ ଫୋନ୍ କଲେ କି ଗୁଣ୍ଠାଗୁଡ଼ା, ବୈପାରିଗୁଡ଼ା ପାଖ ଗୁଣ୍ଠାଗୁଡ଼ା ଗାଁ ପାଖରେ ଗୋଟେ ହରିଣଟୁ ସେମାନେ ପାଇଛନ୍ତି ବୋଲି। ତାପରେ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ପଳେଇ ଚାଲିଗଲୁ ଗୁଣ୍ଠାଗୁଡ଼ା ଗାଁକୁ। ସେଇଠି ପବ୍ଲିକ ଥିଲେ ସବୁ, ଭାଇମାନେ ବହୁତ ସପୋର୍ଟ ମଧ୍ୟ କଲେ। ସେ ହରିଣକୁ ଟିକେ ମାଇନର ଇଞ୍ଜୁରି ବି ହେଇଥିଲା, ତ ସେଥିପାଇଁ ଆମେ ବିଳମ୍ବ ନକରି ତାକୁ ଅତି ଶୀଘ୍ର ବୈପାରିଗୁଡ଼ା ସ୍ଥିତ ଭେଟେନାରୀ ହସ୍ପିଟାଲକୁ ଧରି ଆସିଲୁ। କିନ୍ତୁ ସେଠି ଦେଖିବାକୁ ପାଇଲୁ ଯେ ସେଠି ଭେଟେନାରୀ ଅଫିସର ଡକ୍ଟର୍ସଙ୍କର କ'ଣ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ଚାଲିଛି, ତ କିଏ ଭେଟେନାରୀ ଡକ୍ଟର୍ସ ନଥିଲେ। ଆମେ ଯୋଗାଯୋଗ କଲୁ ମଧ୍ୟ ବୈପାରିଗୁଡ଼ା ଭେଟେନାରୀ ଡକ୍ଟରଙ୍କୁ, ସେ କହିଲେ ବି ଆମେ ସବୁ ଷ୍ଟ୍ରାଇକ୍ରେ ଅଛୁ, କେହି ନାହାନ୍ତି। ତ ଆମେ ଜଣେ ଭାଇଙ୍କଠୁ, ଜଣେ ଭାଇ ଫୋନ୍ କରିଥିଲେ CDVO ସାର୍ଙ୍କୁ, CDVO Koraput. ତ ସାର୍ଙ୍କୁ କଥା ହେଲୁ। ସାର୍ କହିଲେ ଯଦି କୋରାପୁଟ ଆଣିପାରିଲେ ତ ମୁଁ ଟ୍ରିଟମେଣ୍ଟ କରିପାରିବି, ଆଉ ତ କେହି ନାହାନ୍ତି। କିଛି ଅଲ୍ଟରନେଟ୍ ପାଇଁ ପଚାରିଲି, ସାର୍ କହିଲେ ନାଇଁ, ମୁଁ ଆପଣ ହିଁ ଆଣନ୍ତୁ ବୋଲି କହିଲେ। ଆମେ ବି କହିଲୁ, ସାର୍ ଯଦି ଏତେ ଦୂର ନେବା ଭିତରେ ସମୟ ଯେଉଁ ଲାଗିବ, ସେ ସମୟ ଭିତରେ ଯଦି ହରିଣ କିଛି ହେଇଯାଏ, ତ ସେ କହିଲେ ଆଉ କିଛି ଅପସନ୍ ନାହିଁ, ଯଦି ଆଣିଲେ ମୁଁ କୋରାପୁଟ ଟ୍ରିଟମେଣ୍ଟ କରିବି। ତ ଏତିକି ଭିତରେ ବୋଧହୁଏ ଆମେ ଦେଖିବାକୁ ପାଇଲୁ ଯେ ହରିଣଟା ବୋଧହୁଏ ଡେଥ୍ ହେଇଯାଇଛି। ତ ସେଥିପାଇଁ ବର୍ତ୍ତମାନ ଆମେ ତାକୁ କୋରାପୁଟ ନେବା ବ୍ୟବସ୍ଥା କରୁଛୁ। କୋରାପୁଟରେ CDPO ସାର୍ଙ୍କ ଅଫିସକୁ ଆମେ ନେବୁ। ସେଠି ଯଦି ସେ ଡେଥ୍ ହେଇଯାଇଥିବ, ତ ତାର PM report ଯଦି ଦେଲା ପରେ, ତାକୁ ଆଉ ଥରେ ଅଫିସକୁ ଆଣିଲା ପରେ ଆମେ ଫର୍ଦର ତାର ପ୍ରୋସିଜର, ଡେଥ୍ ହେଲା ପରେ ଯାହା ତାକୁ କରାଯାଏ, ଆମର ଅଫିସିଆଲ ପ୍ରୋସିଜର ହିସାବରେ ଅଫିସର୍ସକୁ ଡାକି ଆମେ ତାର ପ୍ରୋସିଜର ମେଣ୍ଟେନ୍ କରିବୁ।
ସାର୍, ଜଙ୍ଗଲରୁ କେମିତି ହରିଣ ଗାଁ ଭିତରକୁ ଆଇଲା, କ'ଣ ଭାବୁଛନ୍ତି?
ସେମାନେ ପାଣି ପାଇଁ ମଧ୍ୟ ପିଇବା ଉଦ୍ଦେଶ୍ୟରେ ଆସିପାରନ୍ତି। ଯେହେତୁ ହରିଣଟି ଯାହା ଲାଗୁଛି ସେ ଗର୍ଭବତୀ ଥିଲା, ଆଉ ସେଥିପାଇଁ ସେ ବୋଧେ ଥକି ପଡ଼ିଥିବ, ଆଉ ପାଣି ପିଇବାକୁ ଆସିବା ଭିତରେ ବା ଅନ୍ୟ କୌଣସି ଆଘାତ କି ଅନ୍ୟ କୌଣସି ଜନ୍ତୁର ଆଟାକ୍ ମଧ୍ୟ ହେଇଥିବ। ସେ ଜିନିଷଟା ଏକ୍ଜାକ୍ଟଲି VS ହିଁ କହିପାରିଥାନ୍ତେ, କିନ୍ତୁ ଦୁଃଖର କଥା VS ତ ନଥିଲେ, ସେମାନଙ୍କର ଷ୍ଟ୍ରାଇକ୍ ଅଛି ବୋଲି ତାକୁ ଟ୍ରିଟମେଣ୍ଟ ମିଳିପାରିଲାନି। ତ ତା ଫଳରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। ଯାହା ଏବେ CDVO sir ତାଙ୍କର ଟ୍ରିଟମେଣ୍ଟ ତାର ତ ପ୍ରୋସିଜର ଦେଖିଲା, ଚେକ୍ କଲା ପରେ ସେ ଯାହା ରିପୋର୍ଟ ଦେବେ, ସେଇଟାକୁ ହିଁ ଧରି ନିଆଯିବ ଯେ କେଉଁ କାରଣ ପାଇଁ ତାର ଡେଥ୍ ହେଲା।
ତେବେ ଚିକିତ୍ସାର ଅବହେଳା ପାଇଁ ଏ ଘଟଣା ଘଟିଥିବାର ଅଭିଯୋଗ ମଧ୍ୟ କରିଛନ୍ତି ଦଶମନ୍ତପୁର ସରପଞ୍ଚ ରୋହିତ କୁମାର ଓ ବୈପାରିଗୁଡ଼ାର କିଛି ଯୁବକ। ତେବେ କ'ଣ ପ୍ରାଣୀ ଚିକିତ୍ସାଳୟରେ କର୍ମଚାରୀଙ୍କ ଅବହେଳା ଯୋଗୁଁ ହରିଣର ମୃତ୍ୟୁ ଘଟଣା ନା ଅନ୍ୟ କିଛି କାରଣ ରହିଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ଜଣାପଡ଼ିବ। ଯଦି ସମୂହ ଛୁଟିରେ କର୍ମଚାରୀ ରହିଲେ ମଧ୍ୟ ବିଭାଗୀୟ ଅଧିକାରୀ କେମିତି କାହାକୁ ଦାୟିତ୍ୱ ପ୍ରଦାନ କରୁନାହାନ୍ତି, ତାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବ୍ୟବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।